ଭଉଣୀ ଗୀତା ଥିଲେ ନବୀନଙ୍କ ବଳ। ଭଉଣୀ ଚାଲିଗଲା ନିଜେ, ନବୀନଙ୍କର ଅଧା ବଳ ଚାଲିଗଲା। ନବୀନ ପଟ୍ଟନାୟକ ହରାଇ ଦେଲେ ତାଙ୍କ ଜୀବନର ଅମୂଲ୍ୟ ରତ୍ନ। ନବୀନ କହିଲେ, ଭଉଣୀ, ତୁ ଯୋଉଠି ଥା ଭଲରେ ଥା। ହଁ ଆଜ୍ଞା, ଭାଇ ଭଉଣୀ ଏମିତି ଏକ ପବିତ୍ର ସମ୍ପର୍କ, ଯେଉଁ ସମ୍ପର୍କରେ କିଛି ସ୍ୱାର୍ଥ ନଥାଏ। ପରସ୍ପର ପରସ୍ପରଙ୍କର ପ୍ରତି କେବଳ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଉତ୍ସର୍ଗତା ଥାଏ। ଜଣଙ୍କୁ ଆଘାତ ଲାଗିଲେ ଆଉ ଜଣଙ୍କୁ କଷ୍ଟ ହୋଇଥାଏ। ଜଣଙ୍କ ଆଖିରୁ ଲୁହ ଝରିଲେ ଆଉ ଜଣଙ୍କର ହୃଦୟ ମଧ୍ୟ କାନ୍ଦି ଉଠିଥାଏ। ଜଣେ ଉପାସ ରହି ଅନ୍ୟ ଜଣକୁ ଖୁଆଇ ଦିଏ। ବିପଦ ସମୟରେ ପାଖରେ କିଏ ଠିଆ ହଉ କି ନ ହଉ, ଜଣେ ଭଉଣୀ ତା ଭାଇ ପାଖରେ ସବୁବେଳେ ଥାଏ। ସବୁ ଦୁଃଖ କଷ୍ଟକୁ ନିଜେ ସହିଯାଇ ବଡ଼ ଭଉଣୀର କର୍ତ୍ତବ୍ୟ କରେ। ବାପା ମା ଯିବା ପରେ ସେ ହିଁ ହୁଏ ସାନ ଭାଇର ଆଶା ବାଡ଼ି। ଭାଇ ମୁହଁରେ ଟିକେ ହସ ଫୁଟେଇବା ପାଇଁ ସେ ସବୁବେଳେ ଚେଷ୍ଟା ମଧ୍ୟ କରୁଥାଏ। ଆଉ ଯେତେବେଳେ ସେଇ ଭଉଣୀ ସବୁଦିନ ପାଇଁ ଏକା କରି ଛାଡ଼ି ଚାଲିଯାଏ ନା, ସେତେବେଳେ କେମିତି ବା ଧୈର୍ଯ୍ୟ ଧରି ରହିପାରିବ ସେ ହତଭାଗ୍ୟା ଭାଇ? ହଁ ଦର୍ଶକ ବନ୍ଧୁ, ବିଜୁ ନନ୍ଦିନୀ ଗୀତା ମେହେଟାଙ୍କର ଦେହାନ୍ତ ହୋଇଯାଇଛି। 80 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ନୂଆଦିଲ୍ଲୀରେ ତାଙ୍କର ମୃତ୍ୟୁ ଖବର ପାଇ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ବଡ଼ ଭଉଣୀ ଗୀତା ମେହେଟାଙ୍କ ମୃତ୍ୟୁରେ ବେଶ୍ ଭାଙ୍ଗି ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସର୍ବଦା ମାନସିକ ସମର୍ଥନ ଦେଉଥିବା ଗୀତା ମେହେଟାଙ୍କ ଦେହାନ୍ତ ତାଙ୍କ ପାଇଁ ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ଏହି ଦୁଃଖଦ ସ୍ଥିତିରେ ଆଖିରୁ ଲୁହ ଗଡ଼ାଉଛନ୍ତି ନବୀନ ପଟ୍ଟନାୟକ। ଦୀର୍ଘ 24 ବର୍ଷ ଧରି ଚଟାଣ ଭଳି ରାଜ୍ୟବାସୀଙ୍କ ପାଖରେ ଛିଡ଼ା ହୋଇ ଶାସନ କରୁଥିବା ନବୀନ ଆଜି କାନ୍ଦି ପକାଉଛନ୍ତି ଆଜ୍ଞା। ଜଣେ ପ୍ରତିଷ୍ଠିତ ଲେଖିକା, ଡକୁମେଣ୍ଟାରୀ ଚଳଚ୍ଚିତ୍ର ନିର୍ମାତା ତଥା ସାମ୍ବାଦିକା ଗୀତା ମେହେଟାଙ୍କ ସାନ ଭାଇ ହେଉଛନ୍ତି ନବୀନ ପଟ୍ଟନାୟକ। 2000 ମସିହାରେ ନବୀନ ଓଡ଼ିଶାର ଶାସନ ଭାର ସମ୍ଭାଳିବା ପରଠାରୁ ଗୀତା ଅନେକ ସମୟରେ ଆସି ନବୀନଙ୍କୁ ଭେଟିଛନ୍ତି। ଶାସନ କାଳରେ ଯେତେବେଳେ ବି ସମସ୍ୟା ହୋଇଛି, ତାଙ୍କ ପାଖରେ ଛିଡ଼ା ହୋଇଥିଲେ ବଡ଼ ଭଉଣୀ ଗୀତା ମେହେଟା। ସେ ତାଙ୍କର ଜଣେ ଶୁଭେଚ୍ଛୁ ଏବଂ ଜଣେ ମାର୍ଗଦର୍ଶକ ଭାବେ ବେଶ ପରିଚିତ। ସେ ତାଙ୍କର ଜଣେ କେବଳ ଶୁଭେଚ୍ଛୁ ନୁହନ୍ତି, ମାର୍ଗଦର୍ଶକ ବି ନଥିଲେ। 1943 ମସିହାରେ ଜନ୍ମଗ୍ରହଣ କରିଥିବା ସ୍ୱର୍ଗତା ଗୀତା ଇଂଲଣ୍ଡର ପ୍ରଖ୍ୟାତ ପ୍ରକାଶକ ସୋନି ମେହେଟାଙ୍କୁ ବିବାହ କରିଥିଲେ। ତାଙ୍କର ମଧ୍ୟ ଏକ ପୁତ୍ର ସନ୍ତାନ ରହିଛନ୍ତି। ସ୍ୱର୍ଗତ ଗୀତାଙ୍କ ସ୍ୱାମୀ ସୋନି 2019ରେ ମୃତ୍ୟୁବରଣ କରିଥିଲେ। ନବୀନଙ୍କ ଜୀବନରେ ବେଶ ମହତ୍ୱପୂର୍ଣ୍ଣ ଭୂମିକା ରଖୁଥିବା ସ୍ୱର୍ଗତଃ ଗୀତା ମେହେଟାଙ୍କ ଦେହାନ୍ତରେ ସେ ଅତ୍ୟନ୍ତ ଭାଙ୍ଗି ପଡ଼ିଛନ୍ତି। ରବିବାର ଦିଲ୍ଲୀରେ ପହଞ୍ଚି ବଡ଼ ଭଉଣୀଙ୍କର ବାସଭବନକୁ ଯାଇଥିଲେ ନବୀନ ପଟ୍ଟନାୟକ। ସେଠାରେ ସେ ତାଙ୍କର ଅନ୍ତିମ ଦର୍ଶନ ମଧ୍ୟ କରିଛନ୍ତି। ଏପରି ଏକ ଦୁଃଖଦ ଘଟଣା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୋକ ପ୍ରକାଶ ମଧ୍ୟ କରିଥିଲେ। ମୋଦି ସ୍ୱର୍ଗତଃ ଗୀତାଙ୍କୁ ଜଣେ ବହୁବିଧ ପ୍ରତିଭା ବୋଲି ଦର୍ଶାଇଥିଲେ। ସେ ନବୀନଙ୍କୁ ସମବେଦନା ଜଣାଇଥିବା ସୂଚନା ମଧ୍ୟ ମିଳିଛି। ତେବେ ବଡ଼ ଭଉଣୀ ଗୀତାଙ୍କ ବିୟୋଗ ନବୀନଙ୍କ ପାଇଁ ଅପୂରଣୀୟ କ୍ଷତି ବୋଲି ସେ କହିଛନ୍ତି। Bureau report, Biraja news.